ଦା ଜୁହାର ଜୁହାର।
7 ବଜେ କହିଥିଲି, ତମେ 7:45ରେ ପହଞ୍ଚୁଛ। ଗ୍ରାଉଣ୍ଡରେ ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛେ ଯେ ଆମର ଲାଗି ଡିସିପ୍ଲିନ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ତମର ଲାଗି ପନିଶମେଣ୍ଟ ଥୁଆ ହେଇଛି। ଯାଅ, ରାଉଣ୍ଡରେ ଦୌଡ଼ିକିରି ଆସ, ତାପରେ ବାକି ସବୁ କର୍ମା। ଯାଅ, ପନିଶମେଣ୍ଟ ତମର, ଚାଲ।
ଉଡ଼େଇ ନେଲେ ରେ ବା ମତେ ଆଜି। କାହିଁ ମୁଇଁ ରିପୋର୍ଟିଂ କରି ଯାଇଥିଲି, ଏଇଟା ଦୌଡ଼େଇ ବସଲେନ। ଜୁହାର ରେ ବୁଆ।
ବଡିକେ ଖିଚମା, ପୁରା ଟାନ, ପୁରା ଟାନ ବଡିକେ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଛୁଆମାନଙ୍କର ଆର୍ମି, ବିଏସ୍ଏଫ୍, ଅଗ୍ନିବୀର, ବିଭିନ୍ନ ଯେନ୍ମାନେ ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି ଚାହୁଁଛନ୍, ତାକର୍ ଲାଗି ଗୋଟେ ଖୁସିର ଖବର। ଇ ସଂସ୍ଥା ବହୁତ ଆଗରୁ ତ ଚଲି ଆସିଛେ, କିନ୍ତୁ ଇଥର ନୂଆ ସିଜନରେ ଆପଣମାନେ ଦେଖିପାରୁଥିବେ ଷ୍ଟ୍ରେଚିଂ ଚାଲିଛେ। ବର୍ତ୍ତମାନ ପଞ୍ଚାୟତ କଲେଜର ଗ୍ରାଉଣ୍ଡରେ ହିଁ ଆମେ ଅଛୁ। ଆଉ ଯିଏକି ସୁରେଶ କୁମାର ଦାସ ନାଟୁ ବୋଲେ ସମସ୍ତେ ଜାନସନ୍, ସେ କୋଚ୍ ଆନ୍, ବହୁତ ସୁନ୍ଦର ହିସାବରେ କୋଚିଂ ଦଉଛନ୍। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ତାର ସାଙ୍ଗେ ଆପଣମାନେ ଦେଖୁନ୍ ଯେ ଛୁଆମାନଙ୍କର ପରିଶ୍ରମ, ଜଣେ ଆର୍ମିକେ ଯିବାର୍ ଲାଗି, ଯବାନରେ ସାମିଲ ହେବାର୍ ଲାଗି କେତେ ପରିଶ୍ରମ, ଆର୍ ତାକର ଅଣ୍ଡରରେ ହଜାର ହଜାର ପିଲାମାନେ ଟ୍ରେନିଂ ନେଉଛନ୍। ଆଉ ଏଥର ବହୁତ ବି ସକ୍ସେସ୍ ହେଇଛନ୍, କେତେଟା ଜିଡି 56 57ଟା ସିଲେକ୍ସନ୍ ବି ହେଇଛନ୍। ଆଉ ୟାକର ସାଙ୍ଗେ କଥା ହେମା ଆର୍ ବୁଝମା।
ଚାଲ ଭାଇ।
ଆଉ ଦେଖିପାରୁଥିବେ ସିଧାସଳଖ ଆମର କ୍ୟାମେରା ସ୍କ୍ରିନ୍ରେ ଯେନ୍ ଆଜ୍ଞାକର କଥା ମୁଇଁ କହୁଥିଲି, ଆଉ ଜାନ୍ ଜୀବନ ଲଗେଇକରି ଯେ ଛୁଆକର ଭବିଷ୍ୟତକେ ଗଢ଼ବାର୍ ପଛାଡ଼େ ଯେନ୍ ଆମର ବିଶ୍ୱକର୍ମା ସୃଷ୍ଟିକେ ତିଆରି କରିଛନ୍ ବୋଲି କୁହାଯାଏସି, ହେନ୍ତା ଗୋଟେ ଛୁଆକେ ତିଆରି କରବାର୍ ଲାଗି ଏଇଟା ଗୋଟେ ମନ୍ଦିର ଏ, ପଞ୍ଚାୟତ କଲେଜର ଫିଲ୍ଡରେ ଇମୋସନ୍ ତାଙ୍କର ଜୁଡ଼ି ରହିଛେ। ଫୁଟବଲ ଖେଲାବାର ସାଙ୍ଗେ ହଉ, ଭିନ୍ନ ଭିନ୍ନ ଗାଁ ମାନଙ୍କୁ ଯାଇକରି, କିନ୍ତୁ ଇହାଦେ ସମାଜ ସେବାରେ, ଦେଶ ସେବାରେ ନିଜକେ ନିୟୋଜିତ କରିଛନ୍, ଗୋଟେ ଗୋଟେ ଆର୍ମି ଯବାନ ତିଆରି କରୁଛନ୍। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଧନ୍ୟବାଦ, thank you.
କାଣା କହିବେ ଏକାଡେମୀ ବାବଦରେ?
ନମସ୍କାର, ମୁଇଁ ସୁରେଶ କୁମାର ଦାସ।
କାଣା ଭାବିକରି ପହିଲା ଆରମ୍ଭ କଲେ?
ଆକ୍ଚୁଆଲି ଆମେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଇଥିଲା 2020-21ରେ, ସେତ୍କି ବେଲେ କିଛିଟା ସିନିୟର ପିଲା ଯେନ୍ଟାକି ଆମର ପହଲା ନାଁ ଦେଇଥିଲୁ "ये दोस्ती हम नहीं तोड़ेंगे", ସେନୁ ଷ୍ଟାର୍ଟ କରିଥିଲୁ। ଧୀରେ ଧୀରେ ନୂଆ ନୂଆ ପିଲାମାନେ ଯୋଡ଼ି ହେଲେ ଆମର ସାଙ୍ଗେ। ଆଉ ସେତ୍କି ବେଲେ ପିଲାମାନଙ୍କୁ ମୁଇଁ ସେତ୍କି ବେଲେ ବରଗଡ଼ ବିକାଶରେ ଫୁଟବଲ କୋଚ୍ ଯେତେବେଳେ ଦେଖିଲି ଯେ ବରଗଡ଼ରେ ଏନଭାରମେଣ୍ଟ, ଯେନ୍ମାନେ ଆମେ ଦେଶକେ ଯାଇକିରି ଆମେ ସେବା କର୍ମୁ ବୋଲିକି ପିଲାମାନଙ୍କର ଜୋସ୍ ଅଛେ, କିନ୍ତୁ ସେମାନେ ରାସ୍ତାରେ ଭଟକୁଛନ୍। ତାର୍ମାନେ 100ଟା ପିଲା ଯଦି ପ୍ରାକ୍ଟିସ୍ କରବେ ବେଲେ କି 200ଟା ପିଲା ଯଦି ପ୍ରାକ୍ଟିସ୍ କରବେ ବେଲେ ବର୍ଷକ ପ୍ରାୟ 10ଟା, 5ଟା, 10ଟା ଏନ୍ତା ପିଲା ସକ୍ସେସ୍ ହେଉଥିଲେ। ରେସିଓ ବଢ଼ିଆ, ତାର୍ମାନେ ହେତ୍କି ଭଲ୍ ନାଇଁ ଥାଇ। ଯେନ୍ମାନେ ବି ପ୍ରାକ୍ଟିସ୍ କରୁଥିଲେ ଏଇ ପଞ୍ଚାୟତ କଲେଜ ଗ୍ରାଉଣ୍ଡରୁ ହିଁ ସକ୍ସେସ୍ ବାହାରୁଥିଲେ ସବୁବେଲେ। ବହୁତ ଗାଁରୁ ଆସିକିରି ପିଲାମାନେ, ଆମର ପଶ୍ଚିମ ଓଡ଼ିଶାର ପିଲାମାନେ ଆସିକିରି ଇନ ପ୍ରାକ୍ଟିସ୍ କରିକିରି ପିଲାମାନେ, ଆଗରୁ ପିଲାମାନେ ବହୁତ ପିଲା ଯାଇଛନ୍, କିନ୍ତୁ ବର୍ଷକ ଯେନ୍ ହିସାବରେ ଆଜି ଆଚିଭ୍ ହେବାର କଥା ସେଇ ହିସାବରେ ନାଇଁ ହେଇପାରୁଥାଇ।
ଆଚିଭ୍ ହେବାର କଥା।
ତାକୁ ଗାଇଡ଼ କରବାର୍ ଲୋକ କେହି ନାଇଁ ଥାଇ। ଧୀରେ ଧୀରେ ଯେନ୍ମାନେ ଜଏନ୍ କଲେ, ସେମାନେ ନୂଆ ନୂଆ ପିଲାମାନଙ୍କୁ ଗାଇଡ଼ କଲେ। ତାପରେ 2021 ପରେ ମୋର୍ ମୁଡ଼କେ ଢୁକଲା ଯେ ଏନ୍ତା କେନ୍ସି ପିଲା, ଗରିବ ପିଲା ପଇସା ଲାଗି ସ୍ପେଶାଲି ଆମର୍ ଅଞ୍ଚଳରେ ନାଇଁ ରହିଯାଉ, ଯିଏକି ତାର୍ ନିଜର ସପନକେ ପୁରା ନାଇଁ କରିପାରବା କି ତାଙ୍କର ମା ବାପାଙ୍କର ଗୋଟେ ଆଶାଟେ ଥିବା ଯେ ମୋର୍ ଛୁଆ ଆମର୍ ପରିବାର ଲାଗି କିଛି କରବା, କିଛି ଦେଶର ଲାଗି କିଛି କରବା, ଯେନ୍ଟାକି ସେଟା ରହିଯାଉଥିଲା।
ସପନକେ
ସେଟାକେ ମୁଡ଼କେ ରଖିକିରି ମୁଇଁ ଆରମ୍ଭ କରିଥିଲି 2021-22ରେ Bargarh Physical Academy.
Physical academy. Physical Academy.
Bargarh Physical ଏକାଡେମୀର ସବୁଥିରୁ ଫାଷ୍ଟ ମୋଟିଭ୍ ହଉଛେ ଯେ ଯେତ୍କି ପିଲା ଅଛନ୍, ଯେନ୍ ପିଲାମାନଙ୍କୁ ମୁଇଁ ନେଇକିରି ଆଜି ଡେଟ୍ରେ ଆରମ୍ଭ କରିଥିଲି, ସେତ୍କି ବେଲେ ମୋର୍ ପାଖେ 35ଟା ଥିଲେ।
କେତେଟା ଥିଲେ?
ଆଜି ଲଗଭଗ 250ରୁ 300 ପିଲା ଅଛନ୍। ମୁଇଁ ସେତ୍କି ବେଲେ ଆରମ୍ଭ କରିଥିଲି ପଶ୍ଚିମ ଓଡ଼ିଶାରୁ ଖାଲି କି ବରଗଡ଼ରୁ ଖାଲି। ଆଜି ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ପୁରା ଓଡ଼ିଶାର ପିଲା, ଆମେ ପୁରା ସବୁ ଜିଲ୍ଲାରୁ ଆସିକିରି ଅଛନ୍।
ସବୁ ବିଭିନ୍ନ ସବୁ ଆଡ଼ୁ ଆସିଛନ୍।
ସବୁ ଜିଲ୍ଲା, କେନ୍ସି ଜିଲ୍ଲାର ନାଇଁନ ବୋଲି ନାଇଁ କହିପାରୁ, ସବୁ ଜିଲ୍ଲାରୁ ଅଛନ୍। ଆଉ ସବୁ ଜିଲ୍ଲାର ପିଲା ଆସବାର୍ ଦ୍ୱାରା ଇଟା ହଉଛେ ଯେ ଆମର୍ ପାଖେ ନୂଆ ନୂଆ ଜିନିଷ ମାନେ ଆମକୁ ବି ଶିଖବାର୍ ଲାଗି ମିଲୁଛେ ବହୁତଟେ ଜିନିଷ, ଯେନ୍ତା ବହୁତଟେ ଭେରାଇଟି। ଯେନ୍ତା ଇଥର ଆମେ ଟିଏର ଯେନ୍ତା ଦୁଇ ପ୍ରାୟ ମଝିରେ 10 ବରଷ ବନ୍ଦ ହେଇଥିଲା ଟେରିଟୋରିଆଲ ଆର୍ମିର। ପ୍ରିଭିୟସ୍ ଇୟର୍ରେ ଆମେ ଟେରିଟୋରିଆଲ ଆର୍ମି ବାବଦରେ ନାଇଁ ଜାନିଥାଇ ଆଉ ପିଲା ଆମେ ରେଡ଼ି ନାଇଁ କରିପାରିଲୁ, ବହୁତ କମ୍ ଟାଇମ୍ ମିଳିଲା। କିନ୍ତୁ ଏଇ ବର୍ଷ ଆମେ ଟେରିଟୋରିଆଲ ଆର୍ମି ଲାଗି ବି ପିଲା ରେଡ଼ି କରି ରଖିଦେଲୁନ, ଯେନ୍ତାକି ଆମେ ପ୍ରିଭିୟସ୍ ଇୟର୍ ଜାନିପାରିଲୁ। ହେନ୍ତା ଧୀରେ ଧୀରେ ସବୁ ଜିନିଷ ଜାନିପାରୁଛୁ।
ଆଚ୍ଛା, ଆପଣ ଏଇଟା କେତେ ବଜେନୁ ଆରମ୍ଭ ହେସି ଏଇଟା?
ଆମେ ପ୍ରାୟ 6:30ରୁ 8:30, 2 ଘଣ୍ଟା ଆମର ଫିଜିକାଲ କ୍ଲାସ୍ ହେସି।
2 ଘଣ୍ଟା। ତାପରେ
ତାପରେ 10 ବଜେ ତକ୍ ପିଲାକୁ ରେଷ୍ଟ, ଫ୍ରେଶ୍ ହେଇକିରି 10ରୁ 12 ବଜେ ତକ୍ ଥିଓରି କ୍ଲାସ୍ ହେସି। ଥ୍ରୁ ଆଉଟ୍ ଇୟର୍ ଆମେ ଏଟାକୁ କ୍ଲାସ୍ କରସୁଁ।
ଟିଚର ବି ସେଥିର୍ଲାଗି ଅଛନ୍?
ଟିଚର୍ ଆମର ପାଖେ 6-7 ଜଣ ଟିଚର୍ ଅଛନ୍, ଯେନ୍ମାନେ କି math, reasoning, English, Hindi, GK, computer, Odia ସବୁଥିର class କରସନ୍। ଓଡ଼ିଶା ଏକ୍ଜାମ୍ ଆସିଲେ ଆମେ ଏଡ଼୍ କରସୁଁ। ଆଉ ସନ୍ଧ୍ୟାରେ ଫେର୍ 4ରୁ 6 ବଜେ ତକ୍ କ୍ଲାସ୍ ହେସି, ଥିଓରି କ୍ଲାସ୍ ହେସି। ଆଉ ଯେନ୍ମାନେ ରିଟିନ୍ କ୍ଲିୟର୍ କରିଛନ୍, ଯେନ୍ତା ଇହାଦେ ଆମର ପାଖେ SSC GDର, ହଁ, ଆଜି ଆମର ଡେଟ୍ ଆମର ପାଖେ ପ୍ରାୟ 49-50 ଜଣ ପିଲା ଆମର ନିଜର ଏକାଡେମୀର ଥିଲେ।
ହଁ, ମୁଇଁ ଦେଖୁଥିଲି 56 57 ସମଥିଙ୍ଗ।
ଆମର ସାଙ୍ଗେ ଫେର୍ ଇହାଦେ ରିଟିନ୍ କ୍ଲିୟର୍ କରିକି 10-12 ଜଣ ପିଲା ଜୁଡ଼ିଲେ, ବଏଜ୍ ଆର୍ ଗର୍ଲସ ମିଶିକିରି ଆମର ପ୍ରାୟ 60-65 ଜଣ ଇହାଦେ ରେଡ଼ି ଅଛନ୍ SSC GDର ଫିଜିକାଲ୍ ଆଉ ମେଡ଼ିକାଲ ଦେବାର୍ ଲାଗି। ତାରପରେ ଇତାଙ୍କର ପରେ ପରେ ପ୍ରାୟ 30ରୁ 35 ଜଣ ପିଲା ଅଗ୍ନିବୀର ଲାଗି ରେଡ଼ି କରାହେଉଛି, ଯେନ୍ମାନେ କି ଟେରିଟୋରିଆଲ ଆର୍ମି ଆଉ ଅଗ୍ନିବୀର ଦୁଇଟା ଦେବେ। ତାଙ୍କର ରିଟିନ୍ ଏକ୍ଜାମ୍ ଅଛେ 30ରୁ 4 ତାରିଖ ତକ୍।
ହୁଁ ହୁଁ
ତ ଏନ୍ତା ନେଇକିରି ପିଲାମାନଙ୍କୁ ନେଇକିରି ଗଢ଼ା ଚାଲିଛେ।
ଆପଣଙ୍କୁ କେତେ ସାଟିସ୍ଫ୍ୟାକ୍ସନ୍ ଲାଗ୍ସି କାମ ଯେନ୍ କରୁଛନ୍? କାଁ କରି ବେଲେ ମୁଇଁ ଯେନ୍ ସିଡ୍ୟୁଲଟା ଦେଖିଲି, ରୁଟିନଟା, ଟୋଟାଲ ଗୁଟେ ଦିନ ଆପଣଙ୍କର ଛୁଆକର ପଛାଡ଼େ ପଲେଇ ଯାଉଛି।
ସବୁ ହଁ, ପୁରା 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 24 ଘଣ୍ଟା ପୁରା ତାଙ୍କର ଲାଗି।
24x7, ରବିବାର ବି ଛୁଟି ନାହିଁ।
ହଁ, ପୁରା 24 ଇଣ୍ଟୁ ନାଇଁ, ରହିବାର ବି ଛୁଟି ନାଇଁନ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛେ ଛୁଆକୁ ନେଇକିରି ଛୁଆକର ଭବିଷ୍ୟତ ଗଢ଼ବାର୍ ଲାଗି। ତାର୍ମାନେ ଆମେ, ମୋର ବି ଗୋଟେ ପୁଅ ଅଛେ, ଗୋଟେ ପିଲାକେ ଆମେ ଘରେ ସକିଲବାର୍ ଲାଗି ଯେତ୍କି କଷ୍ଟ, ମାନେ 250-300 ପିଲାକେ ମୋର ପଛାଡ଼େ ଯଦି ସପୋର୍ଟ କରବାର୍ ଲାଗି ଜଣେ ଦୁଇ ଜଣ ଆମର ଆସୋସିଏସନ୍ର ଅଛନ୍, ମାନେ ମୋରାଲ ସପୋର୍ଟ କରବାର୍ ଲାଗି, ଯେନ୍ତାକି ସଫଦର କିଶୋର ଦା, ଏନ୍ତା ଦୁଇ ଚାରି ଜଣ ଅଛନ୍।
ଆଜ୍ଞା, ସେ କଥାଟା ମୁଇଁ କହିମି ବୋଲୁଥିଲି ବହୁତ।
ତାର୍ ସାଙ୍ଗେ ସାଙ୍ଗେ ଆମର ଯେତ୍କି ସିନିୟର ପିଲା ଅଛନ୍, ସେମାନଙ୍କୁ ଆକ୍ଚୁଆଲି ସତ୍ କହବାର୍ ଲାଗି ଗଲେ କେନ୍ସି ପିଲା ଯେନ୍ମାନେ ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଛନ୍ କି ମିସଗାଇଡ଼ ହଉଛନ୍, ସେମାନେ ଖାଲି ଇଆଡ଼୍ ସିଆଡ଼୍ ହେବେ, ନାହେଲେ କେନ୍ସି ପିଲା ମୋର୍ ନଜରରେ ଖରାପ ନାଇଁ ଥାନ୍, କେନ୍ସି ପିଲା ଖରାପ ନାଇଁ। ସେ ତାକୁ ଏନଭାରମେଣ୍ଟ ଦରକାର, ସେ ତାକୁ ଗାଇଡେନ୍ସ ଦରକାର, ସେ ଛାଞ୍ଚ ହିସାବରେ ପଢ଼ବାର୍ କଥା।
ଡିସିପ୍ଲିନ୍ ବି ଫଲୋ କରୁଛନ୍। ଛାଞ୍ଚ ହିସାବେ।
ଆଜି ଡେଟ୍ରେ ଯେନ୍ତା ମୁଇଁ 5 ମିନିଟ୍ ଆଗରୁ କହୁଥିଲି, ବରଗଡ଼ରେ 10ଟା, 20ଟା, 25ଟା ପିଲା ଜଏନ୍ କରୁଥିଲେ। ଆଜି ଡେଟ୍ରେ ଆମେ ବରଗଡ଼ରୁ ଖାଲି ମୋର୍ ଅଣ୍ଡରରେ 50ରୁ 60ଟା ପିଲା ସବୁ ବର୍ଷ ଜଏନ୍ କରୁଛନ୍ ଡିଫରେଣ୍ଟ ପାର୍ଟ ଅଫ୍ ଡିଫେନ୍ସ, ଯେନ୍ଟାକି ଆମର ଇଣ୍ଡିଆରେ ଅଛେ, ପାରାମିଲିଟାରୀ ଫୋର୍ସ ହେଲା, ଓଡ଼ିଶା ପୋଲିସ ହେଲା କି ଅଗ୍ନିବୀର ହେଲା, ସବୁଥିରୁ।
କେତେଟା ପୋଷ୍ଟିଂ ଯେନ୍ ମାନେ ପାଇ ସାରିଲେନ, କଥାବାର୍ତ୍ତା ହେସନ୍, କାଁ ବୋଲସନ୍?
ସେଟା ତ ଭଗବାନଙ୍କୁ ଗୋଚରେ। ବହୁତ ପିଲା ଅଛନ୍ ଆମର, ପ୍ରାୟ 95ରୁ 98ଟା ପିଲା 3 ବରଷ ଭିତରେ ଆମେ ଜଏନିଂ ଦେଇ ସାରିଲୁନୁ। ପହଲା ବରଷ ଯାଇଥିଲେ 12ଟା, ସେକେଣ୍ଡ ବରଷ 29ଟା, 3 ନମ୍ବର ବରଷ ନାଇଁ, ସେକେଣ୍ଡ ବରଷ 32ଟା, 3 ନମ୍ବର ବରଷ ଆମର ଗଲେ 46ଟା। ଏନ୍ତା କରି ଗଲେନ SIରୁ ନେଇକରି କନଷ୍ଟେବଲ ତକ୍ ସବୁ ପୋଷ୍ଟରେ ଜଏନ୍ କରିଛନ୍ ପିଲାମାନେ। ଇ ବର୍ଷ ବି ତାର୍ ମାନେ ଏକ୍ସପେକ୍ଟେସନ୍ ଅଛି ଉପରବାଲାର,
ତାପରେ ମେହନତ ବି ଅଛି।
ଏଇଟା ଥାଉ, ମେହନତ ତ ଛୁଆମାନେ କରୁଛନ୍। କେନ୍ସି ହିସାବରେ ଆମେ ତାର୍ମାନେ ଢିଲା ନାଇଁ ଛାଡ଼ବାର୍। ଭାବୁଛୁ ଏଥର 50-60 ପିଲା ଫେର୍ ଦେମୁ ବୋଲିକିରି।
ଯାହା ବି ହଉ, ଦେଶପ୍ରେମରେ ଇ ବରଗଡ଼ ଫିଜିକାଲ ଏକାଡେମୀ ଏନ୍ତା ସେବା ରଖୁଥାଉନ୍ ବରଗଡ଼ବାସୀ। I love Bargarh ଯେନ୍ଟା ଆମେ କହେସୁଁ ସବୁବେଲେ, ଆମ ଟ୍ରେଣ୍ଡିଂ I love Bargarh.
ସବୁବେଲେ I love Bargarh ଆମର ଲାଗି।
ଆଉ ବରଗଡ଼ରୁ ଯେନ୍ କୋଚିଂ ସେଣ୍ଟରଟା ଆରମ୍ଭ କରାଯାଇଛେ, ସାରା ପଶ୍ଚିମ ଓଡ଼ିଶାର ଛୁଆମାନେ ଆସିକିରି ଯେନ୍ ଟ୍ରେନିଂ ନେଉଛନ୍। ସାର୍ ଟିକେ ନମ୍ବର କହିବେ, ଆଗାମୀ ଦିନରେ କି ଯେବେ ବି ଯେନ୍ ମାନେ ନୂଆ ନୂଆ ଛୁଆମାନେ ଯୋଗାଯୋଗ କରବାର୍ ଲାଗି ଚାହିଁବେ।
ଇହାଦେ ଯୋଗାଯୋଗ କରବାର୍ ଲାଗି କରେଣ୍ଟରେ ଆମେ ଅଗଷ୍ଟରେ ଜେନେରାଲ ଆଡ଼ମିସନ୍ ବୋଲି ରଖିଛୁ। ମୋର୍ ନମ୍ବରଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବରଗଡ଼ ଫିଜିକାଲ୍ ଏକାଡେମୀ, ଇନଷ୍ଟାଗ୍ରାମରେ ବି ଅଛେ, ଆପଣମାନେ ଦେଖିପାରବେ। ସବୁଥିରେ ମୋର୍ ଡିଟେଲ୍ସ ଦିଆହେଇଛେ। କେନ୍ସି ଜିନିଷ ଲୁକାଚୁରା ନାଇଁନ। ଫେର୍ ମୁଇଁ କହୁଛେ, ୟୁଟ୍ୟୁବ୍ରେ ବି କହେସି, ଆଜ୍ଞାଙ୍କର ମିଡ଼ିଆରେ ବି ମୁଇଁ ଆପଣଙ୍କୁ ଜଣେଇ ଦଉଛେ ଯେ ବରଗଡ଼ ଫିଜିକାଲ୍ ଏକାଡେମୀ ଆପଣଙ୍କନୁ କେନ୍ସି ପ୍ରକାର ପଇସାର ଡିମାଣ୍ଡ ନାଇଁ କରେ। ଯେନ୍ଟା ଖାଲି ରହିବାର ଆଉ ଖାଇବାର ପଇସା 3200 ଟଙ୍କା, ଆମେ ସେଟା ଖାଲି ନେସୁଁ। ବାକି ନାଇଁ, ମାସକ 3200 ଟଙ୍କା, ଦୁଇ ବେଲି ଲଞ୍ଚ ଆଉ ଡିନର ଖାଇବାକେ ଦିଆହେବା, ଇନକ୍ଲୁଡ଼ିଂ ଟ୍ୟୁସନ୍ ଫିସ୍, ଇନକ୍ଲୁଡ଼ିଂ ରହିବାରଟା।
ବର୍ଷେ କି ମାସ? ହଁ, ମାସ। ଆଚ୍ଛା,
ଫିଜିକାଲ ଲାଗି ଆଡ଼ମିସନ୍ ଲାଗି କେବେ ପଇସା କାହାରିନୁ ନାଇଁ ନିଆ ହୁଏ। ଆଉ ମୁଇଁ ବଞ୍ଚିଥିବାର ତକ୍, ମୁଇଁ କରୁଥିବାର ତକ୍ ମୁଇଁ ନାଇଁ ନିଏ କାହାରିନୁ ଟଙ୍କାଟେ ବି। ଛୁଆମାନଙ୍କୁ ଗଢ଼ବାର୍ ଲାଗି ବାହାରିଛେ ଆଉ ଗଢ଼େଇକିରି ଯିବି।
ମହାନ ଆଜ୍ଞା, ଆପଣ ପ୍ରକୃତରେ ମାନେ ଆଜିକାଲି ପଇସା ଲାଗି ସଭେ ପାଗଲ ହନ୍।
ନାଇଁ,
ପଇସା କାହାକେ ଦରକାର ନୁହେଁ, କିନ୍ତୁ ଆପଣ ସେ ପଇସା ନୁ ଉଠିକରି ଦେଶଭକ୍ତି ଯେନ୍ ଛୁଆକର ଭିତରେ ଜାଗୃତ କରିଛନ୍, ପଇସା ଗଲେ ଆପଣଙ୍କୁ ଉପରକେ ଚଢ଼ି
ମୁଇଁ ଛୋଟ ଏକ୍ଜାମ୍ପଲ୍ ଦେମି ଇଟା ଇ ପଇସାର କଥାରେ। ମୋର୍ ପାଖେ ବହୁତ ଛୁଆ ଏନ୍ତା ଅଛନ୍ ଯେନ୍ମାନଙ୍କର ମାନେ ତାଙ୍କର ପରିବାର, କାହାକେ ମୁଇଁ ତ ନାଁ ନାଇଁ କହେ, ଏନ୍ତା ବି ପରିବାର ଅଛନ୍ ଯେନ୍ ପରିବାରର ବାକି ପ୍ୟାରେଣ୍ଟସ୍ ମାନେ ଯାଇକିରି ସାଉଥରେ ଯେନ୍ ଆମର ଯାଇକିରି ଆମର ଦାଦନ ଖଟବାଟା ଯେନ୍ କହେସନ୍, ଦାଦନ ଖଟି ଯାଇଛନ୍ ମା ବାପା।
ଦାଦନ, ହଁ।
ଆଉ ଛୁଆ ଆସିକିରି ଇନ ରହିକିରି ମୋର୍ ସାଙ୍ଗେ ରହିଛେ। ଆଉ ସେ ପିଲା ସେ ପିଲା ଆଜି ଚାକିରି ଜଏନ୍ କଲା।
ପାଇଛେ ବୋଲେ। ଆଚ୍ଛା ଆଚ୍ଛା।
ବେଲେ ସେ ପରିବାରକେ ଆପଣମାନେ ଭାବୁନ୍ ଯେ ଯେନ୍ ପରିବାରର ପଛାଡ଼େ ତାପରେ ଖାଇବାର୍ ଲାଗି ହେଲେ ଆମେ ଆମର୍ ଭିଟା ମାଟିକେ ଛାଡ଼ିକିରି ଆମେ ଦୁସରା ଜାଗାକେ ଯାଇକିରି ଆମେ ଖଟୁଛୁଁ, ଆଉ ସେ ପିଲା ଯେତେବେଲେ 50,000 ଟଙ୍କା ସାଲେରୀ ପାଇବା ଆଉ ଦେଶର ଲାଗି ସେ ପିଲା କରବା, ସେ ମା ବାପାର ଯେନ୍ ଭିତରୁ ଯେନ୍ ମୋର୍ ଲାଗି ଯେନ୍ ଫିଲିଙ୍ଗସଟେ ବାହାରବା, ସେଟା ମୋର୍ ଲାଗି ଆଶୀର୍ବାଦ।
ଆଜ୍ଞା, ମହାନାନ ଆପଣ ନାଇଁ, ମାନେ ଯେନ୍ କାମ ଆପଣ ପ୍ରକୃତରେ କରୁଛନ୍, ଏଇଟା ଗୋଟେ ହେଡ୍ସଅପ୍।
ନାଇଁ।
ତ ଚାଲୁନ୍ କିଛି ଛୁଆକର ସାଙ୍ଗେ କଥା ହେମା। ତ ଯେନ୍ଟା କି ଛୁଆମାନେ କଥା ହେମା ଛୁଆମାନଙ୍କର ସାଙ୍ଗେ, ଯେନ୍ମାନେ ମାନେ SSC GD clear ବି କରିଛନ୍, ତାର ସାଙ୍ଗେ ଇ ଫିଜିକାଲ ଏକାଡେମୀର ଷ୍ଟୁଡେଣ୍ଟ। ପରିଚୟ ଟିକେ ଦେବେ।
ମୋ ନାଁ ମୀନାକ୍ଷୀ ମେହେର।
ତମ ନାଁ ଭାଇ?
ମୋ ନାଁ ଦେବେନ୍ଦ୍ର ବରିହା।
ମୋ ନାଁ ଜଗବନ୍ଧୁ ଧରୁଆ।
ତ ଇ ଛୁଆମାନେ SSC GD clear କରିଛନ୍, କାଣା କହିବେ?
ମୋ ନାଁ ଦେବେନ୍ଦ୍ର ବରିହା, ମୋର ଗାଁ ହେଉଛି ସଲଡିହି। ମୁଇଁ ଝାରବନ୍ଧ ବ୍ଲକରୁ ଆସିଛେଁ ଆଉ ମୁଇଁ ଗଲା ବର୍ଷରୁ GD preparation କରୁଛେଁ। ଆଉ ଇନୁ ଆମର୍ ଏକାଡେମୀରେ ଦୁଇ ବେଲ ପଢ଼ା ହେସି, ସକାଳୁ 10ରୁ 12 ଆଉ ସନ୍ଧ୍ୟାରେ 4ରୁ 6 ବଜେ ତକ୍ କ୍ଲାସ୍ ହେସି।
ନାଟୁ ସାର୍ ବାବଦରେ କାଣା କହିବ? ସୁରେଶ ସାର୍ କେନ୍ତା ତାଙ୍କର ଷ୍ଟ୍ରିକ୍ଟ ଫିକ୍ଟ?
ଠିକ୍ ତ ସବୁ ଠିକ୍ ଅଛି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକରୁ ଆସିଛେ। ଆର୍ ମୁଇଁ ଇନ 5-6 ମାସରୁ ପ୍ରାକ୍ଟିସ୍ କରୁଛେଁ ଆଉ ଏଥର ଜିଡ଼ିରେ କ୍ୱାଲିଫାଏ କରୁଛେଁ ରିଟିନ୍ରେ। ଆଉ ମେହନତ ତ ବହୁତ ବହୁତ ଷ୍ଟ୍ରଗଲ୍, ଏଇଟା ହାର୍ଡ଼ୱାର୍କ କରୁଛୁ, ଯେନ୍ତାକି ପ୍ରାକ୍ଟିସ୍ ସକାଳୁ ମର୍ଣ୍ଣିଂରେ, ଆଉ ମେହନତ ତ ସବୁବେଳେ ବହୁତ ଅଛି।
କେତେ ମେହନତ ଥିଲା? କେତେ ଖୁସ୍ GD ପାଇଲା ପରେ?
ବହୁତ ବହୁତ ଖୁସି, ଫାର୍ଷ୍ଟ ଟାଇମ୍।
ଦେଶ ସେବା କରି ଯିମା।
ଦେଶ ସେବା କରବା ଲାଗି ଆଗରୁ ଇଚ୍ଛା ଥିଲା ଆଉ ବହୁତ।
କେନ ଖବର ପାଇଲ ଏଇ ବରଗଡ଼ରେ ଏନ୍ତା ଗୋଟେ ଅଛି ବୋଲି?
ୟୁଟ୍ୟୁବରୁ ଆଉ ଇନଷ୍ଟାରୁ ଦେଖୁଥିଲା, ସେଥିରୁ ଦେଖିକରି ଇନ୍ସପାୟାର ହେଇକରି ଆସିଥିଲୁ।
ସାର୍ଙ୍କର ସାଙ୍ଗେ କଣ୍ଟାକ୍ଟ କରିକି ତାପରେ ତ କେନ୍ତା ଇନୁ ପଢ଼ାପଢ଼ି?
ପଢ଼ାପଢ଼ି, ହଁ, ପଢ଼ାପଢ଼ି, ରନିଂ, ହଁ, ଡିସିପ୍ଲିନ୍ ବହୁତ ଭଲ ଅଛି ହଷ୍ଟେଲରେ ଆଉ କୋଚିଂ ଫୋଚିଂ ଯେନ ବି ଗଲେ।
ଟ୍ରେନିଂ? ଡିସିପ୍ଲିନ୍?
ଆଉ ଦୁଇ ଟାଇମ୍ କ୍ଲାସ୍ ହେଉଛି ଆମର, ସକାଳୁ ଆଉ ସନ୍ଧ୍ୟାରେ, ଆଉ ବହୁତ ଭଲ କ୍ଲାସ୍ ହେଉଛି।
ଭଲ। ତ ଗୋଟେ ନାରୀ ଶକ୍ତି ବି ପଛେ ନାଇଁ ପଡ଼ି, ଖାଲି ପୁରୁଷ ନୁହେଁ, ସେ ଓମେନ୍ ଏମ୍ପାୱାରମେଣ୍ଟ ବି ଜରୁରୀ ହେ। ଗୋଟେ ଭଉଣୀ ବି ଅଛନ୍ ଆମର ସାଙ୍ଗେ। କେନ୍ତା?
ମୋ ନାଁ ମୀନାକ୍ଷୀ ମେହେର। ମୋର୍ ଘର ଇନୁ 8ରୁ 10 କିଲୋମିଟର ଦୁରିଆରେ ଅଛି। ଫେର୍ ବି ମୁଇଁ ପାଖରେ ରହିକିରି, ସାର୍କର ଦୁରିଆ ରହିକିରି, ତାଙ୍କର ଗାଇଡ଼ଲାଇନ୍ରେ ରହିବାର୍ ଲାଗି ବୋଲି ହଷ୍ଟେଲ ଇନୁ ଅଛି। ଗାର୍ଲସ ହଷ୍ଟେଲ ସେପାରେଟ୍ ଅଛି।
Girls hostel.
Girls.
କେତେ ଜଣ ସେନ ଅଛନ୍?
ମିନିମମ୍ 60-66।
ଗାର୍ଲସ ଅଲଗା, ବଏଜ୍ ଅଲଗା?
ଗାର୍ଲସ ଅଲଗା, ବଏଜ୍ ଅଲଗା। ସେନ ସବୁ ଡିସିପ୍ଲିନ୍ ଥାଏସି।
ତମେ କାଁ ଦିଲ୍ଲୀ ପ୍ରିପାରେସନ୍ କରୁଛ?
ଡିଫେନ୍ସରେ।
ତ ମୁଇଁ ଦେଖିପାରୁଛେ ଭଉଣୀର ଇହାଦେ କିଛି ନହେଲେ ବି 2 ଘଣ୍ଟା ପରିଶ୍ରମ କରିଛନ୍।
ହଁ।
ଆଉ ଝାଲ ବି ବହୁତ ବାହାରୁଛେ, ଇ ଝାଲ ବେକାର ନାଇଁ ଯାଉ।
ହଁ, ନାଇଁ ଯେ ବେକାର। ଆଉ ଇନୁ କୋଚିଂ ସାଙ୍ଗେ ସାଙ୍ଗେ ଫିଜିକାଲ ଲାଗି ବହୁତ ହାର୍ଡ଼ୱାର୍କ କରୁଛନ୍ ସାର୍। ଆଉ ତାଙ୍କର ଗାଇଡ଼େନ୍ସରେ ରହିକିରି ଆମେ ବି ହେଲାନ 8 ମାସ ହେଲାନ ଆଉ ପ୍ରିପାରେସନ୍ କରୁଛୁଁ। ଏଥର ରିଟିନ୍ କ୍ଲିୟର୍ ହେଇଛେ ଜିଡ଼ିର। ତ କ୍ଲାସ୍ ବି ସକାଳୁ 10ରୁ 12, ସନ୍ଧ୍ୟା 4ରୁ 6 ହେସି ଇନୁ। ଆଉ ସକାଳୁ 2 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ ସାର୍।
ତ ମୁଇଁ ଆଶା କର୍ମି, କଂଗ୍ରାଚୁଲେସନ୍ ପହଲା GD ଲାଗି।
Thank you sir.
ଆଉ ମୁଇଁ ଆଶା କର୍ମି ଇ ମାନେ ଆମର ଦେଶର ସେବା କରୁନ୍ ଆଉ ଆମକୁ ଗର୍ବିତ କରୁନ୍। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ ଜୟ କୋଶଲ।
Yes, change, left. Yes, change, right, left, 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 left, left. ନିଜର ପଢ଼ା ଉପରେ ଡେଡିକେଟ୍। ଆମେ ଯେନ୍ ତୁମକୁ ଯେନ୍ ସିଡ୍ୟୁଲ୍ ଦିଆ ହଉଛି ସେ ସିଡ୍ୟୁଲ୍କେ ଫୋକସ୍ କର, ହେଲା। ଆଉ ବେକାର ଜିନିଷ ମାନେ ଯେତ୍କି ତୁମେ ଇନଭଲ୍ଭ ହବ ନା, ତୁମର ଟାଇମ୍ ଏତ୍କି ଯିବା। ମୁଇଁ 3 ଘଣ୍ଟା ପୂଜା କର୍ମି ଇହାଦେ। ତୁମର ପୂଜା କାଣା? ତୁମର ପୂଜା ହଉଛି ପାଠ ପଢ଼ା। ତୁମର ପୂଜା ହଉଛି ପାଠ ପଢ଼ା। ଯଦି ମତେ ପଚରା ହେଲା ତୁମର ଭଗବାନ କେନ୍ଟା ହେଲା, ତୁମର ମା ବାପା ବୋଲେ।
ଯା କୋଶଲ। ଏଟା ସମୟ ହେଲେ ଜାନବ ଯେ। ଯା ଗୋଟେ ଫିକ। ଆଚ୍ଛା ମାଝି।
ହଁ ସାର୍। ହିମାଂଶୁ ପଛା ଝିଅ ଠିଆ ହେଇଥିବ, ଝିଅ ଠିଆ। ଓଇ ଜଲ୍ଦି ଆସ ଓଇ। Quick, quick, quick. ଓଇ ଗୋଟେ ଲାଇନ୍ ପାଇଯାଅ, ଗୋଟେ ଲାଇନ୍ ପାଇଯାଅ ସମସ୍ତେ, ସମସ୍ତେ। Girl single line, girl single line, make a line fast.
ଓଏ କେତେ ରନ୍ ହେଲା କହ ତ?
ଗୋଟେ ଲାଇନ୍ କର। ଜୁନିୟର ସବୁ ଆଗକେ ପଳା। ଖାଲି ଷ୍ଟ୍ରେଚିଂ କରମା, ଖାଲି ଷ୍ଟ୍ରେଚିଂ କରମା, କିଛି ନାଇଁ, ନର୍ମାଲ। ଓକେ, ପୁରା ବଡି ଉପରକୁ ଉଠବା, ପୁରା ଉଠ। ଆଉ ହାଲକା ହାଲକା ଗୋଟେ ଗୋଟେ ଷ୍ଟେପ୍ ଆଗକେ ଆସ, ଗୋଟେ ଗୋଟେ ଆଗକେ ଆସ, ହାଲକା ହାଲକା ଟିକେ ଟିକେ ଆଗକେ ଆସ। ଖାଲି ଷ୍ଟ୍ରେଚିଂ କରମା, ପୁରା ପ୍ୟାରାଲାଲ ଲାଇନରେ ଆସ। Yes, relax, relax. ଏ ପୁଣି ଯାଅ ଉପରକୁ ଚାଲ। ଆଉ ମୋର ମୋବାଇଲ ସେ ମୟୂରୀ ମୋବାଇଲ କେବେ ରଖିଲୋ? Mayuri, touch your toe, down body, body down, down, down. Maximum ଯାଅ, ମ୍ୟାକ୍ସିମମ୍। ଗୋଡ଼ ସିଧା ରହିବା, ଗୋଡ଼ ସିଧା ରହିବା। Yes, relax, relax. Once again. ଆଉ ଟିକେ ଷ୍ଟ୍ରେଚ୍ କର୍ମା ଗୋଡ଼କେ, ଆଉ ଟିକେ। ଆଉ ବଡି କେ ଖିଚମା, ପୁରା ଟାନ, ପୁରା ଟାନ ବଡି କେ, ପୁରା ଟାନ। On your right side. ଆର ଗୋଡ଼ ନେ ଉଠେ, ଆଉ ଡାଉନ୍ ଯାଅ, right side, your right side. Down ଯାଅ, ଆର ଗୋଡ଼ ନେ ଉଠେ। Yes, down ଯାଅ ଯେତିକି ମ୍ୟାକ୍ସିମମ୍ ବାବା। Yes, relax. Alternate down, down, alternate. Yes, relax. Body କି ପୁରା ଡାଉନ୍ କର, ପୁରା ବଡି କେ ଆଗକେ ଡାଉନ୍ କର। ମ୍ୟାକ୍ସିମମ୍ ଯାଅ, ଯେତିକି ମ୍ୟାକ୍ସିମମ୍ ହଉଛେ। Yes, change side. Yes, good, शाबाश। ଇହାଦେ ଯେନ୍ତା ଯାଇଥିଲା ହେନ୍ତା ଯିମା, ନୀରେ ଡାଉନ୍ କରି ଉଠମା। ଦେଖ, ୱାନ୍ ଡାଉନ୍ କଲା, ହାତ ନୀରେ ଦେମା, ବଡି କେ ପଛେ ଘିଚମା, ଯେନ୍ଟା ଘିଚସି। ଏଇଟା ନେକ୍ସଟ, ଇ ଯେନ୍ ଏକ୍ସରସାଇଜ କରୁଛେ, ଏଇଟା ସବୁଦିନ କରବ ୱାର୍ମ ଅପ୍ ବେଲେ, ଏଇଟା ଜରୁରୀ ହେ। ଚલો, ଡାଉନ୍, ହାତ ଦେବ, ବଡି କେ ପଛକେ ଟାନବ। ଦେଖବ ତୁମର ଜଏଣ୍ଟ ଜାଗାରେ ଟାନି ହେବା ଭିତରେ, ଏଟା ହିଁ ତୁମର ମେନ୍ ଜାଗା। Yes, relax, change, alternate, down. ଗୋଟେ ଗୋଡ଼ ଲଦି ଦିଅ, କାଫ୍ସ କେ ଲଗାଅ ପଛାଡ଼େ, ଯେନ୍ ଗୋଡ଼ ତଲେ ଅଛେ। କାଫ୍ସ କହୁଛେ, ହିଲ୍ କେ ଲଗାଅ, ହିଲ୍ ଯାକ, ହିଲ୍ ତଲେ ରଖ। ଯେନ୍ ଗୋଡ଼ ତଲେ ଅଛେ ତାର ହିଲ୍ କେ ତଲେ ରଖ। Yes, leg change.
ଗୋଟେ ସାଇଡ୍ କେ ସମସ୍ତେ କଲେ ଭଲ ଲାଗବା। Okay, 10, 9, 8, 7, 6, 5, 4, 3, 2, 1, change. Hand change. Body ପୁରା ଷ୍ଟ୍ରେଟ୍ ରହବା, କୋଉଠି ଜାଗାରେ ଟାନିକି ରଖବ। 8, 7, 6, 5, ସିଧା ରଖ, ସିଧା, ଇ ହାତ କେ ସିଧା ରଖ, ଇ ହାତ କେ ସିଧା ରଖ, ଇଟା ଟାନ, ଇଟା ସିଧା, ଇଟା ସିଧା, ଇଟା କି ରଖ, ଇଟା ଟାନ, ଇଟା ସିଧା, ଇଟା ଟାନ, ୟେସ୍, ଟାନିକି ରଖ, ଟାନିକି ରଖ, ୟେସ୍, ଗୁଡ୍, ସାବାସ। ଇ ହାତ କେ ସିଧା ରଖ, ଇ ହାତ କେ ସିଧା ରଖ, ଟାନ। ଗୁଡ୍, ଇଏ ସିଧା ରଖ, ୟେସ୍, ଗୁଡ୍, ସାବାସ, ଟାନିକି ରଖ, ଗୁଡ୍। ଓକେ, ଗୋଡ଼ ସିଧା ରହବା। Slowly turn your right side. Slowly turn your right side. Slowly. Body down କର. Body down କର. Body down କର. Body down କର. Yes, slowly turn your left side. Slow, slow. Body down କର. Body down. ଅଣ୍ଟା କେ ଯାକ ପଛକେ। ଅଣ୍ଟା ଯେତିକି ମ୍ୟାକ୍ସିମମ୍ ଜାକବ, ତମର ଷ୍ଟ୍ରେଚିଂ ସେତିକି ବଢିଆ ହବା। ଓ ଟିକେ ଆଗକେ ପଲେଇ ଆନ। ଗୋଡ଼ ଚଉଡ଼ା କର। ସିଧା କର ଗୋଡ଼। Yes, once again. ଓଇ ନୃପ, ଗୋଡ଼ ସିଧା କର। ଗୋଡ଼ ପୁରା ସିଧା ରହିକି ଟର୍ନ ହେବା। ଉଠା ହାତ ଉପରକେ। Yes, relax. ଟିକେ ରଖ। 10, 9, 8, 7, 6, 5, 4, 3, 2, 1. Relax. Leg change. Leg change. 10, 9, 8, 7, 6, 5, 4, 3, 2, 1. Change. System change. ଦେଖ ସେଇଥିରେ 1. Yes, back. ବଢିଆ। ଯେନ୍ ମାନେ ଘଣ୍ଟାଟେ ୱାର୍କଆଉଟ କରିଥିଲ, ବସିକିରି ଷ୍ଟ୍ରେଚିଂ କରବ ଯାଅ। ବୋલો ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!